ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲୋକେଶ କରୁଛି ଆପଣ SS blog 21 ଆଉ ଗୋଟେ ନୂଆ ପାର୍ଟକୁ। ଏବେ ମୁଁ ଆଇଛି କେଉଁଠି ନା ସାନ ଘରକୁ। ମାନେ ଏପଟେ ଆମର ଆଜି ହେଉଛି କ'ଣ, ଆଜି କ'ଣ ହେଉଛି ଗୋଟେ ଭେଜ୍ ବିରିୟାନୀ ଫିଷ୍ଟ, ସେଥିପାଇଁ ଆଇଛି। ଏବେ ଟାଇମ୍ ହେଲା ଏଇ 2ଟା। ଚାଲନ୍ତୁ ଦେଖିବା କ'ଣ ଖାଇବାକୁ ହେଲା କି ନାହିଁ ଦେଖିବା। ଏବେ ଟାଇମ୍ ହେଲା କେତେଟା ଦେଖନ୍ତୁ ଆପଣ, 2ଟା 15। ଚାଲନ୍ତୁ ଦେଖିବା ଖାଇବାକୁ ହେଲା କି ନାହିଁ। ଦିନ 2:30 ବେଳେ ଦିଦି ନେଇକି ଆଉ ଦେଖନ୍ତୁ ମିକ୍ସଚର ପିଆଜ ଆଣିଛି, ଖାଇବୁ ଆମେ ଦିନ 2:30 ବେଳେ। ଦିନ 2:30 ବେଳେ ଆଇଛି ଆମର ଖିଆ ହବ କ'ଣ ମିକ୍ସଚର ମୁଢ଼ି। ଆଉ କେତେବେଳେ ଖାଇବୁ ବିରିୟାନୀ, କ'ଣ ଖାଇବୁ ମୁଁ କିଛି ଜାଣିପାରୁନି। ମିକ୍ସଚର ଖାଇବା ପରେ ଆମର ଆସିଲା ଫେଣି। ତା ସଙ୍ଗେ ଭାଇ ଶୋଇଥିଲେ, ଉଠିକି ଉଠିଲେ ଏଇକା ଆସିକି ହେଇଗଲା 10 ଦିନ ଶୋଇଛନ୍ତି। କ'ଣ କହିବି ମୁଁ ଆଙ୍କୁ? ଛାଡ଼ନ୍ତୁ, ଯାଉ କାମ ଫାମ କଲେ। ଶଶୀ ଆମ ଶଶୀ ଶଶୀ।
କାମ ସାରିକି ଏଇନା ଶୋଇଲି, ଘଣ୍ଟାଏ ଘଣ୍ଟେ ଶୋଇକି ଉଠିଲି।
ଆମର ଏখানে ଗୋଟେ ହବାର ଅଛି ଫ୍ୟାମିଲି ଟ୍ରିପ୍ ପୁରୀ, ହବଟି?
ଚାଲିଛି ଯୋଗାଯୋଗ।
ଆଉ ଇଏ ଗୋଟେ ପିଲା, ତା ପୁଅ ଶୋଇଥିଲା ଅବସ୍ଥାରେ ତାକୁ ପଠେଇଛି ସ୍କୁଲ। କ'ଣ କହିବ?
ଘରେ ପହଞ୍ଚିଲା ବେଳେ ତାଙ୍କ ଘରେ ପହଞ୍ଚି
ତା ଘରେ ପହଞ୍ଚି ସାଇ ଆମର ଘରେ ପହଞ୍ଚି ଭିଡ଼ିଓ କଲ୍ କରୁଛି, ମାମା ମୁଁ କୋଉଠି? ଇଏ କହୁଛି ତୁ ବା ଘରେ। କ'ଣ କହିବ, ହଉ ଛାଡ଼ନ୍ତୁ।
ନା, ସିଏ କରିପାରିବନି, ହାଉଲା କରେନି। ଏ ଡାଲଚିନି ଗୁଣ୍ଡ ଟିକେ ଆଣିବି। ଆଚ୍ଛା, ଅଳ୍ପ ଟିକେ ଆଣ। ଡାଲଚିନି ଗୁଣ୍ଡ ଏଇଠି ଥିଲା ବା। ଉଠିଗଲା, ଉଠିଗଲା, ଉଠିଗଲା। ଆମର ବିରିୟାନୀ ହଉଛି ତ।
ସଫା ହେଇଯିବ, ଏ ସବୁ ଗଦା ହେଇଯିବ, ତମକୁ ଏମିତି ଦେଖାଯାଉଛି। ତା କେତେ ଅସନା ହେଇଥିଲା।
କ'ଣ ହେଇଛି ବିରିୟାନୀ? ଆଉ ଏପଟଟା ଦେଖା, କଚମ୍ବରଟା ଟିକେ ଦେଖା।
ରହ ରହ, ସେମିତି ଉଠା। ଏଇଠି ଥୋଇଲେ ତୁ ଉଠିବୁ।
ମୁଁ ବସିଲେ ଖାଇବାକୁ। ବିରିୟାନୀ ହେଇଗଲା କମ୍ପ୍ଲିଟ୍। ବାହା ବସିଲେ, ଚିକୁ ଭାଇ କ'ଣ ବିଜି ଅଛନ୍ତି, ଲୁଲୁ ଭାଇ ଫଟୋ ଉଠାରେ ବ୍ୟସ୍ତ, ଶଶୀ ତ ପତ୍ର ଆମର ଧରିବେ। ଆଉ ଏପଟେ ପତ୍ର ଧୁଆ ଚାଲିଛି। ଛାତ ଉପରେ ଟେଣ୍ଟ ଖୋଲା ସରିଲେ ଛାତ ଉପରେ ଖିଆ ହବ ଆଜ୍ଞା ଖରାରେ। ହଉ ହଉ, ଦେଖନ୍ତୁ ଆଉ କ'ଣ ହଉଛି। ବିରିୟାନୀ ଖିଆ ସରିଲେ ଆଉ କ'ଣ ମାନେ ଭୁଲ ଭାବିବେନି ଆମେ କଦଳୀ ପତ୍ରରେ ଖାଉଛୁ, କାରଣ ଆମେ ଓଡ଼ିଆ, ସେଥିପାଇଁ କଦଳୀ ପତ୍ରରେ ଆମେ ଖାଉଛୁ। ଆପଣ ଭାବିବେନି ଯେ ଆମେ କଦଳୀ ପତ୍ରରେ କାହିଁ ଖାଉଛୁ। କଦଳୀ ପତ୍ର। ଏ ଆମ ପିଇସା ଆସିଗଲେ ଏପଟେ। ପିଇସା ଆଇଲେ, ମାମୁଁ ଆଇଲେ। ମାମୁଁ ଆସ, ପୁରା ବିରିୟାନୀ ଆଜି ଖିଆ ହବ। ଏଇଟା କିନ୍ତୁ ଭେଜ ବିରିୟାନୀ, ଟଣା ଟଣି ବିରିୟାନୀ ହେଇନି। ମାଇଁ ହାଇ କହିଦେଲ। ପାଇଲେ। ଆଉ ଯାହାକୁ ଆପଣ ଖୋଜୁଛନ୍ତି ସିଏ ଆସିନାହାନ୍ତି, ତାଙ୍କୁ ମୁଁ ଡାକୁଛି ରୁହନ୍ତୁ। ଏ ଇଏ ହେଲେ ତମେ ବିରିୟାନୀ କରିଛ, ଯଦି ଟେଷ୍ଟ ଭଲ ନ ହେଇଥିବ?
ଭଲ ହିଁ ହେଇଥିବ।
ଚାଲନ୍ତୁ ଯିବା ଉପରକୁ। ତମେ ତ ଶୋଇଥିଲ କହୁଥିଲ ବ୍ଲଗରେ। ହଁ, ଚାଲନ୍ତୁ ଯିବା, ଆସନ୍ତୁ। ଯାଉ ଭାଉଜଙ୍କୁ ଧନ୍ୟବାଦ, ସିଏ ଗୋଟେ ବିରିୟାନୀ କରିକି ଆମକୁ ଡାକିଲେ ଖାଇବା ପାଇଁ। ତତେ ଧନ୍ୟବାଦ ଜମା ବି ନୁହଁ। ହଁ ଛାଡ଼ନ୍ତୁ, ଖାଇଦେବା। ଆମର ଏବେ ଖାଇବା ପିଇବା ସରିଲା। ଏଠି ବୋଉ ବସିକି ଖାଉଛି। ବୋଉ କହିଦେଲି ଟିକେ, ହାଲୋ ଗାଇସ୍ କହିଦେଲି ଟିକେ।
ସବୁ ଧୁଆ ଧୁଇ କରି।
କହୁଛୁ କହିଲୁ।
ବିରିୟାନୀ ହେଇଛି, କଚମ୍ବର ହେଇଛି, ଆଉ ଛାତ ଉପରେ ସବୁ ଖାଉଛୁ।
ତାପରେ ବିରିୟାନୀ ଟେଷ୍ଟ କେମିତି ହେଇଛି?
ହଁ, ଭଲ ହେଇଛି। ନୂଆ ବୋଉ କରିଛି।
ନୂଆ ବୋଉ କାହାନ୍ତି? ନୂଆ ବୋଉ ମୁଣ୍ଡ ଦେଖାଅ, ପଛପଟୁ ପଳେଇ ଆସ, ପଛକୁ ମୁଣ୍ଡ ଦେଖାଅ। ଏ ନୂଆ ବୋଉଙ୍କର କି ହସ! ମାଇଁ ମାଇଁ ଭଲ ହେଇଛି ତ? ହଉ। ଆଉ ବାହାଘର ପରେ କ'ଣ ସତ୍ୟନାରାୟଣ ପୂଜା ହୁଏ, ଆଜି ଭାଇର ସତ୍ୟନାରାୟଣ ପୂଜା। ଏବେ ଯାଉଛୁ ଆମେ ବଜାର, କ'ଣ ଆଣିବୁ, କ'ଣ ସବୁ ଦରକାର। କଦଳୀ ଛେନା ପଣା ହେବ ତ, ସେଇଥିପାଇଁ କ'ଣ ସବୁ ଦରକାର। ଚାଲନ୍ତୁ ଏବେ ଯିବା ବଜାର, ନେଇକି ଆସିବା ଭାଇ ସାଙ୍ଗରେ। ଭାଇ ସେଇଠି ଉପରେ ଅଛନ୍ତି, ଦେଖ ଭାଇ ଉପରେ। ଚାଲନ୍ତୁ ଯିବା, ନେଇ ଆସିବା କ'ଣ ସବୁ ଦରକାର ଷୋଳ ପୂଜା, ଯେଉଁ ଆମର ଷୋଳ ପୂଜା କହୁଛି, ସତ୍ୟନାରାୟଣ ପୂଜା ପାଇଁ। ଚାଲନ୍ତୁ। ଏବେ ଛତୁ କିଣା ହେଇଗଲା, ଏବେ ଆଇଛୁ ଆମେ ଛେନା ନେବାକୁ। ଏଇଠି ଛେନା ନେଇଯିବୁ, ଘରକୁ ଯିବୁ। ଆଉ ଏବେ ପୁଷ୍ଟି ପଳେଇ ଆଇଲା। ପୁଷ୍ଟି ବାବୁ, ଗୁଡ୍ ଆଫ୍ଟରନୁନ୍। କ'ଣ ସବୁ କାଇଁ ଆଇଲ, କ'ଣ ପାଇଁ, କ'ଣ ସବୁ କହୁଛ କୁହ।
ଆସିଥିଲି ଇଆଡ଼େ, ପଳେଇ ଆସିଲି। ଆଉ ଆଜି ଆମର ଇଏ ଭାଇଙ୍କର ସତ୍ୟନାରାୟଣ ପୂଜା ଯେଉଁଟା ବାହାଘର ପରେ ହୁଏ, ଆଜି ହେଉଛି। ନନା ହେଇ ଆସିଲେଣି, ଯୋଗାଡ଼ ଯନ୍ତ୍ର ଚାଲିଛି। ଆପଣମାନେ ବି ଆମ ସହିତ ଲାଇଭ୍ ହେଇକି ରୁହନ୍ତୁ, ଦେଖିବେ ଆଉ।
ତା ପୁଷ୍ଟି, ଯୋଉ ବାହାଘର କେମିତି କ'ଣ କଟିଲା, କ'ଣ ହେଲା ସବୁ?
ଠିକ୍ଠାକ୍ ତ ସବୁ ଗଲା। କାମରେ ପଳେଇଥିଲି, ପୁଣି ଆସିଲି। ଆପଣ ଯୋଡ଼ି ରୁହନ୍ତୁ।
ଛାଡ଼ନ୍ତୁ, ଯାହା ହଉ, ମୋ ଭାଇ ତ ଆସିକି ମୋ ପାଖରେ ପହଞ୍ଚି। ଆଉ ନନା ବି ଆଇଲେଣି ଆମର। ନନା ଟିକେ ହାଇ କହିଦେଲ, ନନା ଟିକେ ହାଇ କହିଦେଲ। ନନା ଆମର ଆଇଲେ, ପୂଜା ହବ ଏଇଖା। ଆଉ ଚାଲନ୍ତୁ, ଆମର ଏବେ ହେଲାଣି ସବୁ ପୂଜା ହେରିକା ସବୁ, ମାନେ ଷ୍ଟାର୍ଟ ହେଲା, ସବୁ ଚାଲିଛି ଯୋଗାଡ଼ ଯନ୍ତ୍ର।
ମୁଁ ଏଇଠି ବଇଛି ଚୁପଚାପ ଆଉ।
ଝୁଣା ଅଛି।
ଯେହେତୁ ମୋ ହାତ ଭଲ ନାହିଁ, ମୁଁ ଆଉ କ'ଣ କରିବି? ମୁଁ ଏଠି ବସିଛି, ନନା ଏଠି ପୂଜା ସବୁ କରୁଛନ୍ତି ଆଉ।
ଏତିକି କଦଳୀ ହବ।
ଚାଲ।
ଏଠି 10ଟା, ଏଠି ଯିବ 10ଟା କଦଳୀ ସେ ହେଇଯିବ।
ଏଠି ହେଲା ପୁଷ୍ଟି ବାବୁ ଆମର ଏଠି ଅଛନ୍ତି, ଏପଟେ ସୌମ୍ୟ ବାବୁ ଆଙ୍କର ପୂଜା। ଛାଡ଼ନ୍ତୁ, ସବୁ କାମ ଧନ୍ଦା। ଜୟ ଜଗନ୍ନାଥ। ପୂଜା ସରିଗଲା ଆମର। ଆମର ସନ୍ଧ୍ୟାବେଳେ ଟି ଟାଇମ୍ ହେଇଥିଲା, ମାନେ ଚା ଫା ପିଆ ହେରିଆ ହେଇଗଲା ଆମର। ଦିଦି କହିଦେଲୁ, ଦିଦି କହିଦେଲୁ ଟିକେ ଏଇଠି। ହେଲା, ତାପରେ ଏବେ ଦେଖନ୍ତୁ ଟାଇମ୍ ହେଇଗଲାଣି କେତେଟା ନା 7:30, 7:30 ହେଇଗଲାଣି। ଏବେ ଦିଦି କ'ଣ ଆଉ ରାତିରେ କ'ଣ ଖାଇବାକୁ?
ଏବେ ହବ ଚୁଡ଼ା ଘଷା ଡାଲମା ଆମର ଖାଇବା ପାଇଁକା ହେଲା। ଆମେ ଚୁଡ଼ା ଘଷା ଡାଲମା ସମସ୍ତେ ଖାଇବୁ। ମୋ ଭାଇର ସତ୍ୟନାରାୟଣ ପୂଜା ହେଇଛି ଆଉ ସମସ୍ତେ ମଜା।
ସତ୍ୟନାରାୟଣ ପୂଜା, ଚୁଡ଼ା ଘଷା ଡାଲମା ଖାଇବୁ ଆମେ ଏବେ। ଚା ହରିଆ ପିଇ ସାରିଲୁଣି, ରାତିକି ଚୁଡ଼ା ଘଷା ଡାଲମା ହବ। ଚାଲନ୍ତୁ, ପୁଷ୍ଟି ତ ଜାଣିଛେ ସେପଟେ ଅଛି, ଦେଖାଉଛି ଆଗକୁ କ'ଣ ହଉଛି ଭିଡ଼ିଓରେ। ଆଉ ପୁଷ୍ଟି ବାବୁ ପଳେଇ ଆଇଲେ। ପୁଷ୍ଟି ବାବୁ, ଆମେ କୁଆଡ଼େ ଯାଉଛୁ ଏବେ?
ତଳୁ ସେଠି ଦେଖିବା କ'ଣ ଅଛି।
ତଳୁ ଯିବା, ଆମ ଯୋଉ ଜଗନ୍ନାଥ ମନ୍ଦିର। ପୁଷ୍ଟି କଲେ ସେ ଭାଇ ସେ ଜଗନ୍ନାଥ ମନ୍ଦିର, ଚାଲ ଟିକେ ଯିବା, ବୁଲିବାଲି ଆସିବା। ପୁଷ୍ଟି ତାର ଆଉ ଯେ କୁଆଡ଼େ ସେ ଜଗନ୍ନାଥ ମନ୍ଦିର ଯିବା ଯଦି ଚାଲନ୍ତୁ ଯିବା। ଶୀତ ଦିନ, ଥଣ୍ଡା ପଇଲାଣି। ଆପଣ ଆଡ଼େ କେମିତି ଥଣ୍ଡା ନିଶ୍ଚୟ କହିବେ। ଚାଲନ୍ତୁ ଯିବା। ଏବେ ଆସି ମନ୍ଦିରରେ ପହଞ୍ଚିଲୁ। ଏଇଟା ହେଲା ଶିବ ମନ୍ଦିର, ସେପଟେ ହେଲା ଜଗନ୍ନାଥ ମନ୍ଦିର। ଏବେ କିଛି ଆଳତି ହେରିକା ଚାଲିଛି। ପୁଷ୍ଟି ଯାଉଛି, ବୁଲିକି ଯାଉଛି, ମୁଁ ଏଠି ଆଇଛି। ଆଉ ଏବେ ଆଇଲି, ପଳେଇଥିଲି ଘରକୁ। ଏବେ ସବୁ ଖିଆ ପିଆ ଚାଲିଛି ଉପରେ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଖାଇବେ। ଚାଲନ୍ତୁ ଯିବା। ପୁଷ୍ଟି, ତୁ କ'ଣ ସକାଳୁ ବିରିୟାନୀ ଖାଉଛୁ? ରୁଟି, ପୁରୀ, ଡାଲମା, ମିଠା ସବୁ ଖିଆ ପିଆ ସରିଲାଣି। ଏପଟେ ଖାଉଛନ୍ତି କ'ଣ ପୁରୀ ଡାଲମା। ଖାଇ ପିଇ ସାରିଲେ ଦେଖିଲା ବେଳକୁ ପୁଷ୍ଟିରେ ଯାଇ ଖାଇବା ପିଇବା ସରିନାହିଁ ଯାଏ।
ଲେଟ୍ ଟିକେ ଅଧିକା ଚର୍ଚ୍ଚା କରୁଛନ୍ତି ତ, ସେଥିଲାଗି ଟିକେ ଅଧିକା ଦେଇଛନ୍ତି ଖାଇବାକୁ ଆଉ।
ଖାଇବା ସରିନି। ଚାଲନ୍ତୁ, ଏ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନଫିସ୍ ଦେଖା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।